ନୂଆ ବାର୍ଡ଼ସକୁ ଆଣିବା ପରେ ଆଜି ପ୍ରଥମ ଥର ପାଇଁ ଦେବା ସେମାନଙ୍କୁ ସଫ୍ଟ ଫୁଡ଼୍। ଆଉ ସଫ୍ଟ ଫୁଡ଼୍ରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଏ ଦେଖନ୍ତୁ, ଆଜି ମୁଁ ବଏଲ୍ କରିଥିଲି। ଏଇଟା ହେଉଛି ହରଡ଼ ଡାଲି, ଟିକେ ବେଶୀ ବଏଲ୍ଡ ହେଇଯାଇଛି। ତ ଏଇ ଜିନିଷ ଆମେ ପ୍ରୋଭାଇଡ଼ କରିବା ଆମ ବାର୍ଡ଼ସମାନଙ୍କୁ। ତ ପ୍ରଥମେ ତ କକଟେଲକୁ ତାପରେ ଦେଇଦେଇଛି ମୁଁ ଏଠି। ଆକ୍ଚୁଆଲି ଆଗରୁ ମୁଁ ଦେଇଦେଇଛି ଆମର ବଜିସ୍ମାନଙ୍କୁ। ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଇଛି, କାହିଁକିନା ଏମାନଙ୍କୁ ଯେତେବେଳେ ଆଣିଥିଲି ସେଦିନ ସପ୍ତାହେ ପାଖାପାଖି ହେଇଗଲାଣି। ଏମାନଙ୍କୁ ସେଇଟା ଖାଲି ଦାନା ହିଁ ଦେଉଥିଲି। ଆଜି ମୁଁ ଅଳ୍ପ ପରିମାଣରେ ଦେଇଛି, ସେଇଟା ବେଶୀ ହିଁ ଦେଇନି। ଦେନ୍ ନୂଆ ବାର୍ଡ଼, ସେଥିପାଇଁ ମୁଁ ଅଳ୍ପ ହିଁ ଦେଇଛି। ହେବିଟ୍ ହେଇଗଲା ପରେ ଧୀରେ ଧୀରେ କ୍ୱାଣ୍ଟିଟି ଟିକେ ବଢ଼େଇବା। ଆଉ ଏଠି ଆମର ଯେଉଁ ଡବ୍ ଆଉ ଜାଭା କେଜ୍ରେ ସେଠି ବି ଦେଇଦେଇଛି। ଇଏ ତ ତାଙ୍କର ବସୁଛନ୍ତି, ଅଣ୍ଡା ଫଣ୍ଡା କିଛି ଦେଉନାହାନ୍ତି। ତ ୟାର କ'ଣ ହେଇଛି କେଜାଣି। ଆଉ ଏମାନଙ୍କୁ ବି ମାଠିଆ ଟାଙ୍ଗିବା। ଦେଖନ୍ତୁ, ପେୟାରିଂ ଷ୍ଟାର୍ଟ ହେଲାଣି। ପେୟାରିଂ ତ ଅଲରେଡ଼ି ଥିଲା, କିନ୍ତୁ ମିଟିଂ ଫିଟିଂ ଷ୍ଟାର୍ଟ ହେଲାଣି, ମୋ ନଜର ପଡ଼ିଛି। ତ ଏମାନଙ୍କୁ ବି ଦେଇ ମଟକି ଟାଙ୍ଗିଦେବା। ଆଉ ସେଠି ଫିମେଲ୍ କୋର୍ସଟା କରେଇ ଦେଇକି ମଟକି ଟାଙ୍ଗିଦେବା ଏମାନଙ୍କୁ। ଦେଖନ୍ତୁ, ଏମାନେ ବି ହ୍ୟାବିଟ୍ ନଥିଲା ଏମାନଙ୍କର ସପୋର୍ଟ, କିନ୍ତୁ ଏବେ ବି ଖାଉଛନ୍ତି ସବୁ। ଡବ୍ ବି ଖାଇଦେଉଛି, ସବୁ ଖାଇ ଦେଉଛନ୍ତି। ବାକି ଏଗୁଡ଼ା ଦୁଇଟା ରହିଲା, ଏହାକୁ କେବେ ଆଜି ଆଡ଼େ ସଫା କରିଦେବା। ସଫା କରିଦେଇକି ରଖିଦେବା ଏମାନଙ୍କୁ। ଆଉ ଟିକେ ରହିଲା, ଏଇଟା ଦେଇଦେବା ଆମର ଫିଞ୍ଚ। ଫିଞ୍ଚ ମାନଙ୍କୁ ଦେଇଦେଲେ ସରିଯିବ ଅଳ୍ପ। ଫିଞ୍ଚ ମାନଙ୍କ ପାଇଁ ଆକ୍ଚୁଆଲି କମିଗଲା। ଚାଲନ୍ତୁ ନେଇକି ଯିବା। ଆଉ ଏଠି ଦେଖିବା ବାର୍ଡ଼ ସବୁ। ଦେଖନ୍ତୁ, ସବୁ ବାର୍ଡ଼ ତ ମାଠିଆରେ ଭର୍ତ୍ତି, ମେଲ୍ ଗୁଡ଼ା ଖାଲି ବାହାରେ ଅଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ନୂଆ ଚିକ୍ସଟା ଯେଉଁ ବାହାରିଥିଲା, ତାର କଲର୍ ଆସିଗଲାଣି ବଢ଼ିଆ। ଯେମିତି ପେପର କାଟି କାଟି ମାନେ ନେଉଛନ୍ତି, ତାଙ୍କ ନେଷ୍ଟ ବସା ବନାଉଛନ୍ତି। ତ ଚାଲନ୍ତୁ ଖୋଲିକି ଏମାନଙ୍କୁ ଦେଇଦେବା। ଏଠି ଦେବା ମାତ୍ରେ ହିଁ ସୁପୁର ଖାଲି ହେଇଯାଏ, ମାନେ ଏତିକି ଏତେ ଭଲ ଖାଆନ୍ତି। ପାଣି ଦେଖନ୍ତୁ, 2ଟା କପ୍ରେ ଦିଏ, କିନ୍ତୁ 2ଟା କପ୍ ପୁରା ପରିଷ୍କାର। ଆଉ ଏଠି ପାଣି ପଡ଼ିକି ଯେଉଁ ଧାନ ଯେଉଁ ଟିକେ ଟିକେ ଗଛ ହେଇଥାଏ, ସେଗୁଡ଼ା ବହୁତ ବଢ଼ିଆ ଖାଆନ୍ତି। ଟିକେ ଟିକେ ହେଇଥାଏ ଗଛ, ଯେଉଁ ମାନେ ଚେର ବାହାରିଥାଏ, ସେଗୁଡ଼ାକୁ ବଢ଼ିଆ ଖାଆନ୍ତି। ଦେଖନ୍ତୁ, ଭିତରେ ଦେଇଦେଇଛି ଆଉ ସବୁ ପଳେଇ ଆସିଲାଣି, ଖାଇବା ପାଇଁ ଲାଗିଲାଣି। ଆଉ ଖାଲି ଏମାନଙ୍କୁ ପାଣି ଦେବାର ବାକି ରହିଲା, ତ ପାଣିଟା ବି ଦେଇଦେବା। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଟପିକ୍ରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ।